ବାହାଘର ପରେ ଏବେ ମନୋଜ ମିଶ୍ରଙ୍କ ସହିତ ନୂଆ ନୂଆ ସ୍ଥାନ ବୁଲୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ମମତା ନନ୍ଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମମତା ନନ୍ଦଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ମନୋଜ ମିଶ୍ରଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ଆଉ ଏବେ ମନୋଜ ମିଶ୍ର ଓ ମମତା ନନ୍ଦଙ୍କ ବାହାଘର ସରିଯାଇଛି। ବାହାଘର ପରେ ଏବେ ଦୁହେଁ ବହୁତ ଖୁସି ଥିବାର ନଜର ଆସିଛନ୍ତି। ମନୋଜ ମିଶ୍ର ମମତା ନନ୍ଦଙ୍କୁ ନୂଆ ନୂଆ ସ୍ଥାନ ବୁଲାଉଥିବାର ଏବେ ଦେଖାଦେଇଛନ୍ତି। ତାହେଲେ ମନୋଜ ମିଶ୍ର ପୂର୍ବରୁ ବିବାହ କରିଥିଲେ। 2016 ମସିହାରୁ ସେ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ନୋଟିସ୍ ପଠାଇଥିଲେ। ଆଉ ଏବେ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ସହିତ ଡିଭୋର୍ସ ହୋଇଗଲା ପରେ ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି ଓଡ଼ିଆ ଅଭିନେତା ମନୋଜ ମିଶ୍ର। ସିରିଏଲ ଅଭିନେତ୍ରୀ ମମତା ନନ୍ଦଙ୍କୁ ବିବାହ କରିଛନ୍ତି ମନୋଜ ମିଶ୍ର। ତ ବାହାଘର ପରେ ଏବେ ମନୋଜ ଓ ମମତା ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ମନୋଜ ମିଶ୍ରଙ୍କ ଘରେ ଏବେ ଚଳୁଥିବାର ନଜର ଆସିଛନ୍ତି ମମତା ନନ୍ଦ। ତ ଆପଣମାନେ ମମତା ନନ୍ଦଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏବେ ବାହାଘର ପରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି ମମତା ନନ୍ଦ। ଶାଶୁ ଓ ଶ୍ୱଶୁରଙ୍କ ସେବା କରୁଥିବାର ଦେଖାଦେଇଛନ୍ତି ମମତା। ତାହେଲେ ଶାଶୁ ଘରେ ନିଜର ପରିବାରଙ୍କ ସହିତ ବହୁତ ସାରା ଫଟୋ ଉଠୁଥିବାର ଓ ଭିଡ଼ିଓ ବନାଉଥିବାର ନଜର ଆସିଛନ୍ତି ମମତା ନନ୍ଦ। ତ ମମତା ନନ୍ଦ ଓ ମନୋଜ ମିଶ୍ର ଦୁହେଁ ପରସ୍ପରଙ୍କୁ କୋର୍ଟ ମ୍ୟାରେଜ୍ କରିସାରିଛନ୍ତି। କୋର୍ଟ ମ୍ୟାରେଜ୍ ପରେ ଏବେ ଦୁହେଁ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମନୋଜ ମିଶ୍ର ଓ ତାଙ୍କ ସ୍ତ୍ରୀ ମମତା ନନ୍ଦଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।